ମୃତ୍ୟୁଞ୍ଜୟ ଦକ୍ଷିଣରାୟଙ୍କ ହୃଦୟର କଥା। କବିତାର ଶୀର୍ଷକ ଆସ ଜହ୍ନକୁ ଯିବା। 5 ବରଷର କୁନି ଝିଅ ମୋର ହାତ ଟାଣି ଧୀରେ କହୁଛି, ଯିବା ଆସ ବାପା ଜହ୍ନ ରାଇଜକୁ, ମୋତେ ଏଠି ଭୟ ଲାଗୁଛି। ଯିବା ଆସ ବାପା ଜହ୍ନ ରାଇଜକୁ, ମୋତେ ଏଠି ଭୟ ଲାଗୁଛି। ଏବେ ସେଇଠି ରହିବା ଭାବୁଛି, ଏବେ ସେଇଠି ରହିବା ଭାବୁଛି। ରାଗ ଗରଗର ସୂରୁଜ ଦେବତା ନିଆଁ ହୁଳା କାହିଁ ଫିଙ୍ଗୁଛି, ଗରମ ତାୱାରେ ଭାଜି ହେଲା ପରି ଜୀବଜଗତଟା ସଢ଼ୁଛି। ସେଥିପାଇଁ ଆମ ଧରଣୀ ମାଟି କଇଁ କଇଁ ହୋଇ କାନ୍ଦୁଛି। ମୋତେ ଭାରି ଭୟ ଲାଗୁଛି, ମୋତେ ଭାରି ଭୟ ଲାଗୁଛି। ଟକ୍ ଟକ୍ ଫୁଟେ ଝରଣାର ପାଣି, ନଈରେ ତ ବିଷ ମିଶିଛି। ନଳକୂଅ ପାଣି ଲୁହାଳିଆ ଲାଗେ, ଆମ କୂଅ ଶୁଖି ଯାଇଛି। ପାଣି ପାଇଁ ଏଠି ଯୁଦ୍ଧ ଲାଗିଯିବ, ମଣିଷ ଯେମିତି ଡହଳ ବିକଳ ହେଉଛି। ପାଣି ପାଇଁ ଏଠି ଯୁଦ୍ଧ ଲାଗିଯିବ, ମଣିଷ ଯେମିତି ଡହଳ ବିକଳ ହେଉଛି। ଶାନ୍ତ ସରଳ ପବନଟା କାହିଁ ଅମାନିଆ ହୋଇଯାଇଛି। ଫାଇଲିନ୍ ରୂପ ନେଇ ମାଡ଼ି ଆସି ଆମ ଘରଦ୍ୱାର ଭାଙ୍ଗି ଦେଇଛି। ବାପା, ଭାରି ଭୟ ଏବେ ଲାଗୁଛି। ବାପା, ଭାରି ଭୟ ଏବେ ଲାଗୁଛି। ସୁନାମି ଆସିବ, ଭୂମିକମ୍ପ ହେବ, ବରଫ ଫାଟିବ, ଅନ୍ଧାର ହୋଇବ ମେଦିନୀ। ବାପା, ଏତେ ବିପଦରୁ ରକ୍ଷା କରିବ କି ମୋ ବୋଉର ପଣତ କାନେ? ଏକୁଟିଆ ହୋଇ ବଜାର ଯିବାକୁ ଡର ଲାଗୁଅଛି ମୋତେ। ନରରାକ୍ଷସଙ୍କ କଳା କାରନାମା ନିର୍ଭୟା କାହାଣୀ ଶୁଣିଛି। ରକ୍ଷକ ହୋଇ ଭକ୍ଷକ ସାଜି ଡାକ୍ତର କିଡନୀ ବିକୁଛି। ବାପା, ଭାରି ଭୟ ଏବେ ଲାଗୁଛି। ଜହ୍ନମାମୁଁ ମୋର ଆକାଶେ ସୁନ୍ଦର ଦିଶୁଛି। ତାରା ଫୁଲ ମେଳେ ଠେକୁଆ ସାଥିରେ ଖେଳିବି ମଜାରେ ଭାବୁଛି। ମୁଁ ଝିଅକୁ ବୁଝାଇ କହୁଛି, ମୁଁ ଝିଅକୁ ବୁଝାଇ କହୁଛି, ନାହିଁ ଜଳ ସେଠି, ନାହିଁ ବି ପବନ, ନାହିଁ ଗଛଲତା, ନାହିଁ ବି ଜୀବନ, କେମିତି ରହିବୁ ସେଇଠି? ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ପରିକା ଗ୍ରହ ନାହିଁ ଆଉ କେଉଁଠି। ମଣିଷ ତାହାର ପରିବେଶ ଯଦି ବଦଳାଇ ଦେବ ଭାବୁଛି, ତେବେ ଦେବତା ରହିବେ ଏଇଠି, ତେବେ ଦେବତା ରହିବେ ଏଇଠି।